ମାତ୍ର 3 ଦିନର ଶିଶୁର ହୃଦ୍ ଅସ୍ତ୍ରୋପଚାର କରି ଶିଶୁକୁ ନୂତନ ଜୀବନ ପ୍ରଦାନ କରିଛନ୍ତି କିମ୍ସର ହୃଦଶଲ୍ୟ ବିଶେଷଜ୍ଞ। ଶିଶୁଟି ରକ୍ତଚାପ ଯୋଗୁଁ ହୃତ୍ପିଣ୍ଡ ଜନିତ ସମସ୍ୟାର ସମ୍ମୁଖୀନ ହୋଇଥିବା ଜାଣିବା ପରେ ଶିଶୁର ପିତାମାତା କିମ୍ସ ହୃଦଶଲ୍ୟ ବିଶେଷଜ୍ଞ ଡାକ୍ତର ଅନୁପମ ଜେନାଙ୍କ ସହ ପରାମର୍ଶ କରିଥିଲେ। ଡାକ୍ତର ଜେନା ପରୀକ୍ଷା କରିବା ପରେ ଏହା ହୃତ୍ପିଣ୍ଡକୁ ସଂଯୋଗ କରୁଥିବା ରକ୍ତବାହିକା ନଳୀ ଆଓର୍ଟା ଅତି ପତଳା ଥିବା ଜାଣିବାକୁ ପାଇଥିଲେ। ରକ୍ତନଳୀଟି ଏତେ ପତଳା ଯେ ତାହା ଦ୍ୱାରା ରକ୍ତ ସଞ୍ଚାଳନ ସମ୍ଭବ ହୋଇପାରୁନଥିଲା। ତୁରନ୍ତ ଶିଶୁର ଅସ୍ତ୍ରୋପଚାର ପାଇଁ ଡାକ୍ତର ଜେନା ପରାମର୍ଶ ଦେଇଥିଲେ। ଦୀର୍ଘ 2 ଘଣ୍ଟାର ଅସ୍ତ୍ରୋପଚାର ପରେ ଏବେ ଶିଶୁଟି ସୁସ୍ଥ ଅଛି। କିମ୍ସର କ୍ୟାଥଲାବ୍ ଦଳର ସମସ୍ତ ସଦସ୍ୟ ଏଥିରେ ଡାକ୍ତର ଜେନାଙ୍କୁ ସହଯୋଗ କରିଥିଲେ। ଉନ୍ନତ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଭିତ୍ତିଭୂମି ଯୋଗୁଁ ଏଭଳି ଅସ୍ତ୍ରୋପଚାର ସମ୍ଭବ ହୋଇପାରିଛି। ନିଜ ଅଭିଜ୍ଞତାରେ ମାତ୍ର 3 ଦିନର ଶିଶୁଠାରେ ଅସ୍ତ୍ରୋପଚାର କରିବା ପ୍ରଥମ ବୋଲି ଡାକ୍ତର ଜେନା ପ୍ରକାଶ କରିଛନ୍ତି। ଏଭଳି ବିରଳ ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ଥର ପାଇଁ ହୋଇଥିବା ବେଳେ ପୂର୍ବ ଭାରତରେ ଏହା ଏକ ଦୃଷ୍ଟାନ୍ତମୂଳକ ଅସ୍ତ୍ରୋପଚାର ବୋଲି ଡାକ୍ତର ଜେନା କହିଛନ୍ତି। ତେବେ କିମ୍ସରେ ବ୍ୟାପକ ଉନ୍ନତ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଭିତ୍ତିଭୂମି ତଥା ଲାଇଫ୍ ସପୋର୍ଟ ବ୍ୟବସ୍ଥା ଥିବାରୁ ଏହି ଅସ୍ତ୍ରୋପଚାର ସମ୍ଭବପର ହୋଇପାରିଲା ବୋଲି ଡାକ୍ତର ଜେନା ସୂଚନା ଦେଇଛନ୍ତି। ଏନେଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ଡାକ୍ତର ଅନୁପମ ଜେନା ଏବଂ ତାଙ୍କ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଶିଶୁଟିର ଆରୋଗ୍ୟ କାମନା ବି କରିଛନ୍ତି।
ଆମର କିମ୍ସରେ ଗୋଟେ ପିଲା ଆଡ଼ମିଟ୍ ହେଇଥିଲା, 3 ଦିନର ପିଲା। ଆସିଲା ବେଳକୁ ତା'ର ବ୍ଲଡ଼ ପ୍ରେସର ନଥିଲା। ତାକୁ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟରରେ ଦିଆହେଲା। 3 ଦିନର ଛୋଟ ପିଲା, ଜଷ୍ଟ 2.5 କେଜିର। ତାପରେ ଆମେ ଯେତେବେଳେ ଇକୋ କରିକି ଦେଖିଲୁ, ତା'ର ହାର୍ଟରେ ଗୋଟେ ମାନେ ସିରିୟସ୍ ପ୍ରୋବ୍ଲେମ୍ ଗୋଟେ ଥିଲା। କ'ଣ ହୁଏ, ଯେଉଁ ହାର୍ଟର ମୁଖ୍ୟ ରକ୍ତନଳୀ ଯେଉଁଟା ବାହାରେ, ଯାହାକୁ ଏଓଟା କୁହାଯାଏ, ସେ ଏଓଟାଟା ପିଲାର ଛୋଟ ହେଇଯାଇଥିଲା। ତାକୁ କୋଆର୍କଟେସନ୍ ଅଫ୍ ଏଓଟା ବୋଲି କୁହାଯାଏ। ସେଟା ଗୋଟେ ଜନ୍ମଜନିତ ରୋଗ, କଞ୍ଜେନିଟାଲ ହାର୍ଟ ଡିଜିଜ୍। ୟାର କ'ଣ ହେଇଥିଲା, କ୍ରିଟିକାଲ ଷ୍ଟିନୋସିସ୍ ଥିଲା। କ୍ରିଟିକାଲ ଷ୍ଟିନୋସିସ୍ ମାନେ ସେଟା ଏତେ ପତଳା ହେଇଯାଇଥିଲା, ସରୁ ହେଇଯାଇଥିଲା କି ତା ଦେଇକି ଆଉ ରକ୍ତ ଯାଉନଥିଲା। ତେଣୁ ପିଲା ସକ୍କୁ ପଡ଼ିଲା, ବିପି କମିଯାଉଥିଲା। ତ ଏଇଭଳିଆ କଣ୍ଡିସନରେ ଲାଇଫ୍ ସେଭିଂ ଇଣ୍ଟରଭେନସନ୍ ସାଙ୍ଗେ ସାଙ୍ଗେ ନ କଲେ ଏଭଳିଆ ପିଲାମାନଙ୍କୁ ବଞ୍ଚେଇ ହେବ ନାହିଁ। ଦିନେ 2 ଦିନ ପରଠୁ ଉପରକୁ ବଞ୍ଚେଇ ହେବନି। ତ ଏଇଭଳିଆ କଣ୍ଡିସନରେ ଆମେ ତାକୁ ଚ୍ୟାଲେଞ୍ଜିଂ ସିଚୁଏସନରେ ନେଲୁ। ପିଲା ଅଲରେଡ଼ି ଭେଣ୍ଟିଲେଟରରେ ଥିଲା। ଆମେ ତାକୁ ନେଇକି ଏଓଟାର ଯେଉଁ ପାର୍ଟଟା ସରୁ ହେଇଯାଇଥିଲା, ତାକୁ ବେଲୁନ୍ ଦ୍ୱାରା ଡାଇଲେଟ୍ କଲୁ। କଲା ପରେ ପିଲା ଏବେ ଭଲ ଅଛି। ତାର ସବୁ ପ୍ରକାର ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ଏନ୍ଆଇସିୟୁରେ ଅଛି ଏବେ ବି, ନିଓନାଟାଲ ଆଇସିୟୁରେ ଅଛି, ଡିସଚାର୍ଜ ହେଇନି, କିନ୍ତୁ ସବୁ ପ୍ରକାର ଉନ୍ନତିର ଲକ୍ଷଣ ଆମେ ଦେଖିବାକୁ ପାଉଛୁ ଏବେ। ଏଇଟା ଓଡ଼ିଶାରେ ବି ଏଭଳିଆ ଏତେ ଛୋଟ ପିଲାର ଆଜି ପର୍ଯ୍ୟନ୍ତ କେବେ ଚିକିତ୍ସା ହେଇନାହିଁ। ଏମିତିରେ ବି ଆମର ପୂର୍ବ ଭାରତରେ ବି ଆମେ ଯଦି ଦେଖିବା, ଏତେ ଛୋଟ ପିଲା, 3 ଦିନର ପିଲାର ମୋର ତ ପ୍ରଥମ କେସ୍। ଅନ୍ୟମାନଙ୍କ ମାନେ ଓଭରଅଲ୍ ଆମ ରିଜନରେ ବି ଏଇଟା ଗୋଟେ ସିଗ୍ନିଫିକେଣ୍ଟ ଫାଇଣ୍ଡିଂ। କିମ୍ସର ଗୋଟେ ବହୁତ ବଡ଼ କଥା ଏଇଟା ଆମ କିମ୍ସରେ, କାହିଁକି ନା ଏତିକି କ୍ରିଟିକାଲ କଣ୍ଡିସନରେ ଏଇଭଳିଆ ସପୋର୍ଟ, କିମ୍ସର ଆମର ସପୋର୍ଟ ରହୁଛି, ଆମର ହାର୍ଡ଼ୱେୟାର ଭଲ ରହୁଛି, ଆମର ଇନଫ୍ରାଷ୍ଟ୍ରକ୍ଚର ୱାର୍ଲଡ କ୍ଲାସ୍ ରହୁଛି ବୋଲି ଏତେ ଛୋଟ ପିଲାକୁ ଓଟିକୁ ନେବାକୁ ଆମକୁ ସାହସ କରିପାରିଲୁ ଆମେ।